ମା ମଝିଘରିଆଣୀଙ୍କ ମନ୍ଦିର ହୁଣ୍ଡି ଗଣତି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରର ଦାନ ହୁଣ୍ଡିର ଅର୍ଥ ଗଣତି ଆରମ୍ଭ ହୋଇଛି। ଗତ ଜୁଲାଇ ମାସରେ ହୋଇଥିବା ଗଣତିରେ ବାହାରିଥିଲା 1 କୋଟି 4 ଲକ୍ଷରୁ ଅଧିକ ଟଙ୍କା। ଆଜିର ଗଣତି ପାଇଁ ସ୍ବେଚ୍ଛାସେବୀ ଅନୁଷ୍ଠାନର ପ୍ରାୟ 250 ମହିଳା ସାମିଲ ହୋଇଛନ୍ତି। ତହସିଲଦାରଙ୍କ ତତ୍ତ୍ବାବଧାନରେ ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ ପୋଲିସର କଡା ସୁରକ୍ଷା ବଳୟ ଭିତରେ ଦାନ ହୁଣ୍ଡି ଖୋଲାଯାଇ ଗଣତି ଚାଲିଛି। ମାଙ୍କ 9ଟି ହୁଣ୍ଡିର ଦାନ ଅର୍ଥ ଗଣତି ସରିବା ବେଳକୁ ସନ୍ଧ୍ୟା 7ଟା ବାଜିଯାଇପାରେ।
ମୁଁ ମଝିଗୌରୀ ମା ମନ୍ଦିରକୁ ହୁଣ୍ଡି ଲେଖା କରିବାକୁ ଆସୁଛନ୍ତି। ଆମର ଭାଗ୍ୟ, ମାକୁ ଧନ୍ୟବାଦ କରୁଛନ୍ତି। ଆମର ମନ ବେଶୀ ଖୁସି ହେଉଛନ୍ତି। ସଦାବେଳେ ମୁଁ ମାରେ ସେବକ ଆସୁଛନ୍ତି। ମୁଁ 100 ଟଙ୍କା ଲେଖା କରୁଛନ୍ତି, 5 ଟଙ୍କା କାଟା କାଟା ଡେବିଟ୍ କରୁଛନ୍ତି। ମୁଁ 4 ବର୍ଷ ହେଲା ଆସୁଛୁ ଆଜ୍ଞା।
ଆଜି ଯୋଉ 6 ମାସ ବ୍ୟବଧାନ ଭିତରେ ଆମେ ଯୋଉଟା ମାଙ୍କର ହୁଣ୍ଡିଟା ଦାନ ହୁଣ୍ଡିଟା ଖୋଲିଛୁ, ଏଠି ଆମର ସ୍ୱେଚ୍ଛାସେବୀ ସଂସ୍ଥାରୁ ଆମର ଭେଙ୍କଟେଶ୍ୱର ରାୟଗଡ଼ା ମନ୍ଦିରରୁ ଏବଂ ଭେଙ୍କଟେଶ୍ୱର ଜେକେ ମନ୍ଦିରରୁ, ତା ସହିତ ପୁଣି ଆମର ଜେମ୍ସ କୋଚିଂ ସେଣ୍ଟରର ପିଲା ଗୁଡାକ ଆମକୁ ସହଯୋଗ କରିଛନ୍ତି। ଏହି ଗଣତି କାର୍ଯ୍ୟକ୍ରମଟା ଆମର 9ଟା ଆଡ଼କୁ ଓପନିଂ ହେଲା ହୁଣ୍ଡି ଗୁଡାକ ଏବଂ 9ଟା ହୁଣ୍ଡିର ଗଣତି କାର୍ଯ୍ୟକ୍ରମ ଆଜି ଗଣତି କାର୍ଯ୍ୟକ୍ରମ ଚାଲୁ ରହିବ।
ରାୟଗଡ଼ା ପ୍ରତିନିଧି ମାଉଡି ବାରିକ ଅଧିକ ସୂଚନା ପାଇଁ ରହିଛନ୍ତି। ମାଉଡି, କିଭଳି ଚାଲିଛି ହୁଣ୍ଡିର ଗଣତି, କେତେ ସ୍ୱେଚ୍ଛାସେବୀ ସାମିଲ ହୋଇଛନ୍ତି ଏବଂ 6 ମାସ ତଳେ ତ କୋଟିଏରୁ ଅଧିକ ଟଙ୍କା ହୁଣ୍ଡିରୁ ମିଳିଥିଲା, ଏଥର କଣ ଆହୁରି ଟପି ଯାଇପାରେ କି ତାକୁ?
ଦେଖନ୍ତୁ ପୂଜା, ଆଜି ମା ମଝିଘରିଆଣୀଙ୍କର ଦାନ ହୁଣ୍ଡି ଯୋଉ ଖୋଲା ହେଇଛି, ସେଥିରେ 9ଟା ହୁଣ୍ଡି ରହିଛି। ତେବେ ଗୋଟିଏ ପରେ ଗୋଟିଏ ହୁଣ୍ଡିରୁ ଦାନ ବକ୍ସରେ ଯୋଉ ଟଙ୍କା ବାହାରୁଛି, ସେଥିରେ ପ୍ରାୟ 250 ଜଣ ସ୍ୱେଚ୍ଛାସେବୀ ମହିଳାମାନେ ନିଯୁକ୍ତ ହେଇଛନ୍ତି। ଆଉ ସେମାନେ ଦୁଇ ଧାଡି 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 ହେଇକରି ବସିଛନ୍ତି ଓ ତାଙ୍କ ସାମ୍ନାରେ ଟଙ୍କା ଯାକ ଯାହା ବାହାରୁଛି ସେସବୁ ଯାକ ପକାଯାଉଛି ଆଉ ସେମାନେ କାଟା କାଟା କରୁଛନ୍ତି। ତେବେ ଗତ ଥର ଯୋଉ ବାହାରିଥିଲା, ସେତେବେଳେ କୋଟିଏ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଥିଲା ଏବଂ 2.5 କିଲୋ ରୂପା ମଧ୍ୟ ବାହାରିଥିଲା ଏବଂ 38 ଗ୍ରାମ ସୁନା ବାହାରିଥିଲା। ତେବେ ବର୍ତ୍ତମାନ ଯଦି କହିବା, ତେବେ 6 ମାସ ହୋଇଯାଇଛି ଆଉ ଏ ଭିତରେ ମଧ୍ୟ ପ୍ରାୟ ଆଶା କରାଯାଉଛି ଯେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବାହାରିବ ଏବଂ ରୂପା ମଧ୍ୟ ବାହାରିବ ଆଉ ସୁନା ମଧ୍ୟ ବାହାରିବ। ଆଉ ଏଥିରେ କଡା ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। ମନ୍ଦିର ପରିଚାଳନା କମିଟିର ସଭାପତି ଅଛନ୍ତି ଆଉ ଏଣ୍ଡାମେଣ୍ଟ ବିଭାଗର ଅଧିକାରୀମାନେ ବି ଅଛନ୍ତି ଆଉ ସୁରକ୍ଷା ବ୍ୟବସ୍ଥା ବି କଡାକଡି କରାଯାଇଛି। ଆଉ ବର୍ତ୍ତମାନ ଗଣତି ଚାଲିଛି। ଏହା ନିଶ୍ଚିତ ଭାବରେ ସନ୍ଧ୍ୟା 7ରୁ ଉର୍ଦ୍ଧ୍ୱ ହେଇପାରେ ବୋଲି ଯାହା ଅନୁମାନ କରାଯାଉଛି ପୂଜା।
ତ ମାଉଡି, କେବଳ ଟଙ୍କା ନା ସୁନା ଅଳଙ୍କାର ଏସବୁ ବି ହୁଣ୍ଡିରେ ମିଳେ ଏବଂ ଏଥରର ବି ସେମିତି କିଛି ଦେଖିବାକୁ ମିଳୁଛି କି?
ହଁ, ନିଶ୍ଚିତ ପୂଜା, କେବଳ ଟଙ୍କା ନୁହଁ, ଟଙ୍କା ସହିତ ଯୋଉ ସବୁ ଗହଣା ଯୋଉ ପକାଉଛନ୍ତି, ସୁନା ଗହଣା ପକାଉଛନ୍ତି, ମାଙ୍କର ଯୋଉ ଆଖି ପକାଉଛନ୍ତି ଆଉ କେତେ ମାନସିକ କରିଥାନ୍ତି, କିଛି ଅଳଙ୍କାର ମଧ୍ୟ, ଛୋଟ ଛୋଟ ଅଳଙ୍କାର ସେଇଟା ବି ପଡିଥାଉଛି। ତେବେ ରୂପାର ମଧ୍ୟ ଅଳଙ୍କାର ପଡିଥାଉଛି ଏବଂ ସୁନାର ବି ପଡିଥାଉଛି। ତେବେ ବର୍ତ୍ତମାନ ଯଦି କହିବା, ତେବେ ନିଶ୍ଚିତ ଭାବରେ ସୁନା ଓ ଇଏ ରୂପା ମଧ୍ୟ ବାହାରିଛି। ସେ ଅବଶ୍ୟ ତାକୁ ଗଣତି କରାଯାଇନି, ଏବେ ତ ସଂଗ୍ରହ ହେଇସାରିଛି। ତେବେ ଏ ସହିତ ଟଙ୍କା ମଧ୍ୟ ପୂର୍ବ ଅପେକ୍ଷା ଏବେ ଅଧିକ ହବ ବୋଲି ଯାହା ଆଶା କରାଯାଉଛି।
ମାଉଡି, ପ୍ରତିବର୍ଷ ଆପଣ ଏ ଗଣତି ପ୍ରକ୍ରିୟାକୁ ଦେଖନ୍ତି, ଆମକୁ ବି ଟିକେ ଭଲ ଭାବେ ବୁଝେଇ ଦିଅନ୍ତୁ କେମିତି ଆର କେତେ ଦିନ ପୂର୍ବରୁ ପ୍ରସ୍ତୁତି ହୁଏ, କେବେ ଗଣତି କରାଯିବ ତାର କେମିତି ନିର୍ଦ୍ଧାରଣ କରାଯାଇଥାଏ ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ଥାଏ, କୋଉମାନଙ୍କ ଉପସ୍ଥିତିରେ ଗଣତି ହୁଏ?
ଦେଖନ୍ତୁ ପୂଜା, ଯେତେବେଳେ କି ମାଙ୍କ ମନ୍ଦିର ଯୋଉ ହୁଣ୍ଡି ଯୋଉ ଅଛି, 9ଟି ହୁଣ୍ଡି ଅଛି, 9ଟି ହୁଣ୍ଡି ଯେତେବେଳେ ଭର୍ତ୍ତି ହବାକୁ ଲାଗୁଛି, ସେଥିରେ ସେମାନେ ଅନୁମାନ କରିଥାନ୍ତି ଯେ ହୁଣ୍ଡି ସବୁ ଭର୍ତ୍ତି ହେଇଛି। ତେବେ ୟାକୁ ନେଇ ପରିଚାଳନା କମିଟି ସଦସ୍ୟମାନେ ସେମାନେ ଆଲୋଚନା କରିଥାନ୍ତି ଏବଂ ଏଣ୍ଡାମେଣ୍ଟ ବିଭାଗ ଓ ବ୍ୟାଙ୍କ କର୍ତ୍ତୃପକ୍ଷ ସହିତ ସେମାନେ ଆଲୋଚନା କରିଥାନ୍ତି। ଆଲୋଚନା କଲେ ଗୋଟେ ସମୟ ନିର୍ଦ୍ଧାରିତ ହୋଇଥାଏ, ଯାହାକି ମାଙ୍କର ମନ୍ଦିର ସେଦିନ ଗହଳି କମ ଥାଏ, ତା ସୋମବାର ଦିନ ପ୍ରାୟ
ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ ତାରିଖ ଏବଂ ସେହି ହିସାବରେ କଡ଼ା ସୁରକ୍ଷାରେ ଗଣତି କରାଯାଏ। ଆଜି ବି ଚାଲିଛି ଏବଂ ସନ୍ଧ୍ୟା ପରେ ଜଣାପଡ଼ିବ ଯେ ମୋଟ କେତେ ଟଙ୍କା ମିଳିଲା ମାଙ୍କ ହୁଣ୍ଡିରୁ। ବହୁତ ବହୁତ ଧନ୍ୟବାଦ ମାଉଡି ଆପଣଙ୍କ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.